ଆଜି ଅଶୋକାଷ୍ଟମୀ। ଅଶୋକାଷ୍ଟମୀରେ ରୁକୁଣା ରଥ ଉତ୍ସବ ଧୁମଧାମରେ ପାଳିତ ହୁଏ। କିନ୍ତୁ ଚଳିତ ଥର କରୋନା କଟକଣା ଯୋଗୁଁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ଗଡ଼ିବ ନାହିଁ। କରୋନା ସଂକ୍ରମଣକୁ ଆଖିରେ ରଖି ଜନଗହଳିକୁ ଏଡ଼ାଇବା ପାଇଁ ପ୍ରଶାସନ ରୁକୁଣା ରଥଯାତ୍ରାକୁ ମନା କରିଛି। ସେପଟେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ନିର୍ମାଣ ଶେଷ ହୋଇଥିଲା। ତେବେ ପ୍ରଶାସନର ଅନୁମତି ମିଳିନଥିବାରୁ କଟକଣା ଯିବ ନାହିଁ, ରଥ ଟଣା ଯିବ ନାହିଁ। ଗତକାଲି ପ୍ରଶାସନ ଅନୁମତି ନ ଦେବା ପରେ ନେତ୍ର ଉତ୍ସବ ନୀତି ଓ ମରିଚକୁଣ୍ଡ ପାଣି ନିଲାମ ହୋଇନାହିଁ। ଆଉ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ହେଉନଥିବାରୁ ମହାପରମ୍ପରା ଭଙ୍ଗ ହୋଇଥିବା କୁହାଯାଉଛି। କରୋନା ସଂକ୍ରମଣ ଏଡ଼ାଇବାକୁ ସରକାର କୌଣସି ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଲଗାଇଛନ୍ତି। ତେବେ ଶ୍ରୀଲିଙ୍ଗରାଜଙ୍କ ରଥ ପ୍ରତିଷ୍ଠା ଓ ରଥଟଣା କାର୍ଯ୍ୟ 5 ଜଣରେ ସମ୍ଭବ ହୋଇନଥିବାରୁ ରଥଟଣାକୁ ଚଳିତ ବର୍ଷ ବନ୍ଦ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ରୁକୁଣା ରଥଟଣାକୁ ଅନୁମତି ଦେବେ ନାହିଁ ବୋଲି ମନ୍ଦିର କାର୍ଯ୍ୟାଳୟକୁ ଚିଠି ଦେଇଥିଲେ। ଗତକାଲି ଏନେଇ 4 ନିଯୋଗ ସଭାପତିଙ୍କ ସହ ବିଧାୟକ ସୁର ରାଉତରାୟ ସିପିଙ୍କୁ ମଧ୍ୟ ଭେଟିଥିଲେ। ହେଲେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ରଥଯାତ୍ରା ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଥିଲେ।